Hello everyone, I am Damayanti. Welcome to my YouTube channel. ମୁଁ PG ସିଲାବସ୍ରୁ ଫୋର୍ଥ ସେମିଷ୍ଟର CC 13ରେ ଥିବା ଅନୁବାଦର ସଂଜ୍ଞା ସ୍ୱରୂପ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ। ଏବେ ଆଲୋଚନା କରିବ ଅନୁବାଦର ପ୍ରକାରଭେଦ। ମୂଳ ପାଠକକୁ ସ୍ଥାନଚ୍ୟୁତ କରିବାର ପ୍ରକ୍ରିୟା ହେଉଛି ଅନୁବାଦ। ହେଲା, ମାନେ ଗୋଟେ ଲେଖା ହେଇଥିବ, ମୂଳ ପାଠ ଅଲଗା ଥିବ, ତାକୁ ସ୍ଥାନଚ୍ୟୁତି କରିବା ମାନେ ଆଉ ଗୋଟିଏ ଭାଷାରେ ତାକୁ ଲେଖିବା, ତାକୁ ଅନୁବାଦ କୁହାଯାଏ। ଏହି ମୂଳ ପାଠକକୁ ଆମେ ଉତ୍ସ ପାଠ କହିଥାଉ। ହେଲା, ମୂଳ ପାଠର ଅନୁବାଦ ପ୍ରକ୍ରିୟା ଦ୍ୱାରା ଯେଉଁ ନୂତନ ପାଠଟି ନିର୍ମାଣ କରାଯାଏ, ସେହି ପାଠକୁ ଲକ୍ଷ୍ୟମୂଳ ପାଠ କୁହାଯାଏ। ଗୋଟିଏ ଭାଷାରୁ SLରୁ ଅନ୍ୟ ଏକ ଭାଷାକୁ TL ଅନୁବାଦ ପ୍ରକ୍ରିୟାକୁ ଆମେ ଭାଷା ଭିତ୍ତିକ ଅନୁବାଦ କହିପାରିବା। ଅର୍ଥାତ୍ ମୂଳ ଉତ୍ସ ଭାଷାରେ ରଚିତ ପୁସ୍ତକକୁ ଅବିକଳ ଭାବରେ ଭିନ୍ନ ଭିନ୍ନ ଭାବରେ ଅନୁବାଦ ମାଧ୍ୟମରେ ପାଠକ ନିକଟରେ ପହଞ୍ଚାଇଥାଏ। ଏହାଦ୍ୱାରା ମୂଳ ଭାଷାରେ ସଂରଚିତ ପୁସ୍ତକ ପାଠରେ ସ୍ଥାନ ପାଇଥିବା ସେହି ଭାଷା ଗୋଷ୍ଠୀର ଭୌଗୋଳିକ, ଆର୍ଥ ସାମାଜିକ, ସମାଜ ସାଂସ୍କୃତିକ ତଥା ଜୈବ ରାଜନୈତିକ ସମ୍ପର୍କରେ ଅନ୍ୟ ଭାଷାଭାଷୀ ପାଠକ ଅନୁବାଦ ମାଧ୍ୟମରେ ସେସବୁ ଉପଲବ୍ଧି କରିଥାଏ। ଯେପରି ମହାଭାରତ କିମ୍ବା ରାମାୟଣ ଗଦ୍ୟାନୁବାଦ। ଅର୍ଥାତ୍ କୌଣସି ପାଠର ନୂତନ ଶବ୍ଦାୟନର ମାଧ୍ୟମରେ ମୂଳ ପାଠର ଏକ ଭିନ୍ନ ପାଠର ନିର୍ମାଣ, ଯାହା ମୂଳ ପାଠର ସାର୍ବଭୌମିକତା ରକ୍ଷା କରିଥାଏ। ଭାଷିକ ଅନୁବାଦର ଅନ୍ୟ ଏକ ନିଦର୍ଶନ ହେଲା ଆଞ୍ଚଳିକ ଭାଷା ଭିତ୍ତିରେ ମୂଳ ପାଠର ପୁନର୍ ଅବଲୋକନ। ସେହିପରି ଯଦି ଗୋଟିଏ ଭାଷାରେ ସଂରଚିତ ପାଠଟି ସେହି ଭାଷା ଅଥବା ଅପର ଭାଷାରେ ଗୋଟିଏ ନୂତନ ସଂକେତ ବହନ କରି ଭିନ୍ନ ଭିନ୍ନ ପ୍ରାରୂପରେ ଆତ୍ମପ୍ରକାଶ କରେ, ତାକୁ ଆମେ ସଂକେତ ଭିତ୍ତିକ ଅନୁବାଦ କହିବା। ଏହି ସଂକେତ ଭିତ୍ତିକ ଅନୁବାଦ ଏକ ଭିନ୍ନ ଭାଷାତତ୍ତ୍ୱ ଭିତ୍ତିକ ପ୍ରାୟୋଗିକ ଅଭିବ୍ୟକ୍ତି ରୂପେ ପରିବେଷଣ କରାଯାଇଥାଏ। ଉଦାହରଣ ସ୍ୱରୂପ ଚେତନ ଭଗତଙ୍କ ଉପନ୍ୟାସକୁ ଆଧାର କରି ଥ୍ରୀ ଇଡ଼ିୟଟ୍ସ ଚଳଚ୍ଚିତ୍ର, ସେହିପରି ଫକୀରମୋହନଙ୍କ ଛଅ ମାଣ ଆଠ ଗୁଣ୍ଠ, କାହ୍ନୁଚରଣଙ୍କ ଶାସ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ଗାୟତ୍ରୀ ବସୁ ମଲ୍ଲିକଙ୍କ କାବେରୀ, ସାତକଡ଼ି ହୋତାଙ୍କ ଅରଣ୍ୟରୋଦନ, କାହ୍ନୁଚରଣଙ୍କର କା ତୁଣ୍ଡ ବାଇଦ, ନନ୍ଦକିଶୋର କନକଲତା, ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ବସନ୍ତ କୁମାରୀ ପଟ୍ଟନାୟକଙ୍କର ଅମଡ଼ା ବାଟ ପ୍ରଭୃତି ଉପନ୍ୟାସକୁ ଭିତ୍ତି କରି ଯେପରି ଚଳଚ୍ଚିତ୍ର ହୋଇଛି, ସେହିପରି କାଳିନ୍ଦୀ ଚରଣଙ୍କର ମାଗୁଣିର ଶଗଡ଼, ମନୋଜ ଦାସଙ୍କ ଅରଣ୍ୟକ, ଲକ୍ଷ୍ମୀଙ୍କର ଅଭିସାର, ପ୍ରତିଭା ରାୟଙ୍କର ମୋକ୍ଷ, ଦେବବ୍ରତ ମଦନ ରାୟଙ୍କର ପାଉଁଜି ଆଦି ଗଳ୍ପକୁ ଆଧାର କରି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଏହି ସାଙ୍କେତିକ ଅନୁବାଦରେ ମୂଳ ପାଠର ଭାଷା ସମ୍ପୂର୍ଣ୍ଣ ବଦଳିଯାଏ, କିନ୍ତୁ ଭାଷା ବା ଲେଖନୀର ଅନ୍ତର୍ନିହିତ ଉଦ୍ଦେଶ୍ୟ ବଦଳେ ନାହିଁ। ସହଜ ଭାଷାରେ କହିଲେ ଏହା ଏକ ରୂପାନ୍ତରୀକରଣ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଭିତରେ ଦୁଇଟି ସ୍ୱତନ୍ତ୍ର ଭାଷାତାତ୍ତ୍ୱିକ ଶୃଙ୍ଖଳା ନିର୍ମାଣ କରାଯାଇଥାଏ। ଅର୍ଥାତ୍ ଗୋଟିଏ ହେଉଛି ଲିଖନ ଓ ପଠନ ପ୍ରକ୍ରିୟା ଏବଂ ଅପରଟି ହେଉଛି ଦୃଶ୍ୟ ଅଭିନୟ ଓ ଶ୍ରବଣ ପ୍ରକ୍ରିୟା। ତେଣୁ ମୂଳ ପାଠକର ଭାବାର୍ଥକୁ ସାଙ୍କେତିକ ଭାବରେ ଗ୍ରହଣ କରାଯାଇ ସେଥିରେ ଦୃଶ୍ୟ ଉପଯୋଗୀ ଉପାଦାନ ସମୂହର ସଂଯୋଗ କରାଯାଇଥାଏ। ଉପରୋକ୍ତ ତିନୋଟି ଆଧାରକୁ ଭିତ୍ତି କରି ସାଧାରଣତଃ ଗୋଟିଏ ପାଠକୁ ଭିନ୍ନ ଭିନ୍ନ ପାଠରେ ରୂପାନ୍ତରିତ କରାଯାଇଥାଏ, ଯେଉଁଥିରେ ମୂଳ ପାଠର ଆଭିମୁଖ୍ୟ, ଆବେଦନ, ନାନ୍ଦନିକତା ଅନୁବାଦିତ ପାଠରେ ଯଥା ଅସମ୍ଭବ ଅକ୍ଷୁଣ୍ଣ ରଖିବାକୁ ଅନୁବାଦକ ପ୍ରୟାସ କରିଥାଏ। ତେବେ ଏସ୍ଏଲ୍ର ସଂସ୍କୃତିରେ ଥିବା ନୈତିକ ବିଶ୍ୱାସ ଅଥବା ଧର୍ମୀୟ ଅବବୋଧ ସମ୍ପର୍କିତ ଅବବୋଧକୁ ଟିଏଲ୍ର ସଂସ୍କୃତିରେ ଆରୋପିତ କରିବା ଏକ ଗର୍ହିତ କର୍ତ୍ତବ୍ୟ। କାରଣ ଅନୁବାଦକ ମୂଳ ପାଠର ରଚୟିତା ନୁହେଁ, ମାତ୍ର ଉଦ୍ଦିଷ୍ଟ ପାଠର ରଚୟିତା ହୋଇଥିବାରୁ ଉଦ୍ଦିଷ୍ଟ ପାଠର ପାଠକମାନଙ୍କ ନୈତିକ ଅବବୋଧକୁ ଦୃଷ୍ଟିରେ ରଖି ଅନୁରୂପ ପାଠ ନିର୍ଣ୍ଣୟ କରିବା ତା'ର ନୈତିକ କର୍ତ୍ତବ୍ୟ। ଏତଦ୍‌ବ୍ୟତୀତ ମୂଳ ପାଠରେ ଥିବା ରୂଢ଼ି ପ୍ରୟୋଗ ସମାନ୍ତରାଳ ଭାବେ ଉଦ୍ଦିଷ୍ଟ ପାଠରେ ଉପଲବ୍ଧ ଥିବା ରୂଢ଼ିକୁ ବ୍ୟବହାର କରିବା ଆବଶ୍ୟକ। ତା ନହେଲେ ବାକ୍ୟରେ ଅର୍ଥଗତ ବିକୃତି ଘଟିପାରେ। ଏହି ପରିପ୍ରେକ୍ଷୀରେ ଆଣ୍ଟୋନିଓ ପପୋଭିଚ ଏହି ସମତୁଲ ଅନୁବାଦ ନିମନ୍ତେ ଚାରିଗୋଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି, ଯଥା: 1ରେ ଭାଷାତାତ୍ତ୍ୱିକ ସମତୁଲ୍ୟତା ଅର୍ଥ ଉଦ୍ଦିଷ୍ଟ ପାଠ ଏବଂ ମୂଳ ପାଠରେ ଉପଲବ୍ଧ ଥିବା ଭାଷାତାତ୍ତ୍ୱିକ ଭିତ୍ତିକ ସମତୁଲ୍ୟତା ରହିଥାଏ, ଯାହା ଶବ୍ଦାନୁସାରୀ ଅନୁବାଦ ମାଧ୍ୟମରେ ଏହାକୁ ରକ୍ଷା କରାଯାଇପାରିବ। ଦୃଷ୍ଟାନ୍ତ ଭିତ୍ତିକ ସମତୁଲ୍ୟତା ଅର୍ଥାତ୍ ବ୍ୟାକରଣ ଅଧୀନସ୍ଥ ଶବ୍ଦ, ଯାହା ଆଭିଧାନିକ ଶବ୍ଦ ବ୍ୟତିରେକ ଅନ୍ୟ ଏକ ଭିନ୍ନ ସମତୁଲ୍ୟ ଭିତ୍ତିକ ଶବ୍ଦର ପ୍ରୟୋଗ ଘଟିବ ଅନୁବାଦରେ। ଶୈଳୀଗତ ସମତୁଲ୍ୟତା: ଦୁଇଟି ପାଠରେ ଏସ୍‌ଟି ଆଉ ଟିଏଲ୍ ଉପଲବ୍ଧ ଶୈଳୀ ସମ୍ବନ୍ଧୀୟ ଉପାଦାନଗୁଡ଼ିକୁ ସମତୁଲ୍ୟତା ରକ୍ଷା ପାଇଁ ବ୍ୟବହାର କରାଯିବା ଉଚିତ, ଯଦ୍ଦ୍ୱାରା ଅଭିବ୍ୟକ୍ତି ନିମନ୍ତେ ସମାନ ଅର୍ଥର ପ୍ରୟୋଗ ଘଟିବ। ପାଠଗତ ସମତୁଲ୍ୟତା: ଉତ୍ସ ପାଠରେ ବ୍ୟବହୃତ ବାକ୍ୟର ଗଠନ ଏବଂ ପ୍ରାରୂପର ସମତୁଲ୍ୟତା ରକ୍ଷା ପାଇଁ ଉଦ୍ଦିଷ୍ଟ ପାଠରେ ଉପଲବ୍ଧ ହେବା ନିମନ୍ତେ ଅନୁବାଦକ ପ୍ରୟାସୀ ହେବା ଆବଶ୍ୟକ। ସମତୁଲ୍ୟତା ନିମନ୍ତେ ଉପରୋକ୍ତ ଚାରୋଟି ଉପାଦାନ ମଧ୍ୟରେ ଏକ ସମନ୍ୱୟବାଦୀ ସମ୍ପର୍କ ରହିଛି। କେତେବେଳେ ବାକ୍ୟର ସମତୁଲ୍ୟତା ରକ୍ଷା କରିବାକୁ ହେଲେ ଭାଷାର ଅର୍ଥତତ୍ତ୍ୱକୁ ଉପେକ୍ଷା କରିବାକୁ ପଡ଼ିପାରେ ଅଥବା ଦୃଷ୍ଟାନ୍ତ ଭିତ୍ତିକ ସମତୁଲ୍ୟତା ରକ୍ଷା ନିମନ୍ତେ ପାଠଗତ ଶୈଳୀକୁ ଉପେକ୍ଷା କରିବାକୁ ପଡ଼ିପାରେ। ମୁକରଭସ୍କିଙ୍କ ମତରେ ପ୍ରତିଟି ପାଠ ହେଉଛି ସ୍ୱୟଂସମ୍ପୂର୍ଣ୍ଣ ଏବଂ ଯୋଗାଯୋଗକ୍ଷମ। ତେବେ ଜରୁରୀ ଲୋକମାନେ ପାଠକକୁ ସ୍ପଷ୍ଟ, ସୀମାବଦ୍ଧ ଏବଂ ଆନ୍ତରୀଣ ସୌଷ୍ଠବ୍ୟଯୁକ୍ତ ଗଠନକୁ ନିର୍ଦ୍ଦେଶ କରିଥାନ୍ତି। ଯେ ଯାହା ହେଉନା କାହିଁକି, ଅନୁବାଦ ସମୟର ଅନୁବାଦକ ଯଥାସମ୍ଭବ ପାଠର ସ୍ୱୟଂସିଦ୍ଧତା, ଯୋଗାଯୋଗକ୍ଷମତା ତଥା ସମତୁଲ୍ୟ ଉପାଦାନ ସମୂହ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ସାହିତ୍ୟିକ ଅନୁବାଦ ଆମର ଉପରୋକ୍ତ ଧାରାକୁ ଭିତ୍ତି କରି ଅନୁବାଦର ପ୍ରକାରଭେଦ ଆକଳନ କରାଯାଏ, ଯଥା: 1ରେ ସାହିତ୍ୟିକ ଅନୁବାଦ, 2ରେ ବାଣିଜ୍ୟିକ ଅନୁବାଦ, 3ରେ ଆଇନଗତ ଅନୁବାଦ, 4ରେ ବିଚାର ବିଭାଗୀୟ ଅନୁବାଦ, 5ରେ ପ୍ରଶାସନିକ ଅନୁବାଦ, 7ରେ 6ରେ ଭେଷଜ ବିଜ୍ଞାନ ଭିତ୍ତିକ ଅନୁବାଦ, 7ରେ ୱେବସାଇଟ୍ ଅନୁବାଦ, 8ରେ ପାଣ୍ଡୁଲିପି ଅନୁବାଦ, 9ରେ ଅର୍ଥ ସମ୍ବନ୍ଧୀୟ ଅନୁବାଦ, 10ରେ ମନୋରଞ୍ଜନ ମାଧ୍ୟମ ଧର୍ମୀ ଅନୁବାଦ, 11ରେ ଯାନ୍ତ୍ରିକ ଅନୁବାଦ, 12ରେ ଯନ୍ତ୍ର ଜ୍ଞାନକୌଶଳ ଧର୍ମୀ ଅନୁବାଦ, 13ରେ ସଫ୍ଟୱେୟାର ଅନୁବାଦ ଇତ୍ୟାଦି। ନୂତନ ଆବିଷ୍କୃତ ଜ୍ଞାନ ବିଜ୍ଞାନ ଚର୍ଚ୍ଚାର ସ୍ଥାନୀୟ ଭାଷାକୁ ଯୋଡ଼ିବାରେ ଅନୁବାଦର ଆବଶ୍ୟକତା ରହିଛି। ଉପର ଲିଖିତ ଅନୁବାଦର ଶ୍ରେଣୀ ବିଭାଗ ମଧ୍ୟରୁ ସାହିତ୍ୟିକ ଅନୁବାଦ ଉପରେ ଆଲୋଚନା କରାଯାଇପାରେ। ଦେଖିବା ପ୍ରଥମେ ସାହିତ୍ୟିକ ଅନୁବାଦ। ସାହିତ୍ୟର ପ୍ରକାଶ ଭଙ୍ଗୀ ସାଧାରଣତଃ ଗଦ୍ୟ ଓ ପଦ୍ୟ ମଧ୍ୟରେ ହୋଇଥାଏ। ସାହିତ୍ୟର ପ୍ରକାଶ ଭଙ୍ଗୀ କାହା ଦ୍ୱାରା ହୋଇଥାଏ ନା ଗଦ୍ୟ ଆଉ ପଦ୍ୟ ମଧ୍ୟରେ। ଗଦ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିବା, ଯଥା ଆଖ୍ୟାନ, ବ୍ୟାଖ୍ୟାନ ଆଉ ସଂଳାପ। ହେଲା, ଗଦ୍ୟକୁ ତିନି ଭାଗରେ ବିଭକ୍ତ କରାଯାଉଛି: ଆଖ୍ୟାନ, ବ୍ୟାଖ୍ୟାନ ଆଉ ସଂଳାପ। ଆଖ୍ୟାନ ଧର୍ମୀ ଗଦ୍ୟରେ ଗଳ୍ପ ଏବଂ ଉପନ୍ୟାସର ଅନ୍ତର୍ଭୁକ୍ତ ଥିଲାବେଳେ ବ୍ୟାଖ୍ୟାନ ଧର୍ମୀ ଗଦ୍ୟ ସମୀକ୍ଷା ଶାସ୍ତ୍ରମୂଳକ ଗଦ୍ୟ କରିଥାଏ। ଏହିପରି ସଂଳାପ ଗଦ୍ୟ ହେଉଛି ନାଟକ। ଏହି ସୂତ୍ରକୁ ଆଧାର କରି ଅନୁବାଦକୁ ଆମେ ତିନିଟି ଶ୍ରେଣୀରେ ବିଭକ୍ତ କରିପାରିବା, ଯଥା: 1ରେ ଗଦ୍ୟ ପଦ୍ୟଭିତ୍ତିକ। ଏହି ଶ୍ରେଣୀଗତ ଅନୁବାଦରେ ଉଭୟ ଗଦ୍ୟ ଓ ପଦ୍ୟକୁ ଭିନ୍ନ ଭିନ୍ନ ରୂପରେ ଅନୁବାଦ କରାଯାଏ। ଅର୍ଥାତ୍ ପଦ୍ୟକୁ ଗଦ୍ୟାତ୍ମକ ଶୈଳୀରେ ଏବଂ ଗଦ୍ୟକୁ ପଦ୍ୟାତ୍ମକ ଶୈଳୀରେ ଅନୁବାଦ କରାଯାଇଥାଏ। ସେହିପରି ନାଟକକୁ ପଦ୍ୟାତ୍ମକ ଓ ଗଦ୍ୟାତ୍ମକ ଶୈଳୀରେ ଅନୁବାଦ କରାଯାଇଥାଏ। ଗଦ୍ୟ ଓ ପଦ୍ୟକୁ ମଧ୍ୟ ମୁକ୍ତଛନ୍ଦ ରୀତିରେ ଅନୁବାଦ କରାଯାଇଥିବାର ପରିଲକ୍ଷିତ ହୋଇଥାଏ। ଓଡ଼ିଆରେ ରାମାୟଣ ଗଦ୍ୟ ଅନୁବାଦ ଉପଲବ୍ଧ। ସଂଳାପଧର୍ମୀ ଭିତ୍ତିକ ଗଦ୍ୟାନୁବାଦ। ପୂର୍ବରୁ ସୂଚନା ଦିଆଯାଇଛି ଯେ ନାଟକକୁ ଉଭୟ ଗଦ୍ୟ ଓ ପଦ୍ୟ ରୀତିରେ ଅନୁବାଦ କରାଯାଇଥାଏ। ତେବେ ନାଟକର ଅନୁବାଦ କଠିନ, କାରଣ ଏହା ସହିତ ସଂଯୁକ୍ତ ହୋଇ ରହିଥାଏ ଦର୍ଶକ ଓ ମଞ୍ଚାଭିନୟ। ବିଷୟଭିତ୍ତିକ ଅନୁବାଦ। ବିଷୟଭିତ୍ତିକ ଅନୁବାଦ ବହୁ ପ୍ରକାରର ରହିଛି, ଯାହା ପୂର୍ବରୁ ସୂଚନା ଦିଆଯାଇଛି, ଯେପରି ସରକାରୀ ନଥିପତ୍ର, ଆଇନ କାନୁନ, ବିଜ୍ଞାନ, ଧାର୍ମିକ ପୁସ୍ତକ ଇତ୍ୟାଦି। ମୂଳ ଗ୍ରନ୍ଥର ଅନୁବାଦ ସମୟରେ ଅନୂଦିତ ଗ୍ରନ୍ଥର କାୟାକଳ୍ପକୁ ଭିତ୍ତି କରି ଅନୁବାଦକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ଯେଉଁଥିରେ ଉତ୍ସ ପାଠର କଥନ ଏବଂ ଶୈଳୀକୁ ଅନୁବାଦକ ଅନୁରୂପ ଭାବରେ ଉପସ୍ଥାପନା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିଥାଏ। ଅପରପକ୍ଷରେ ମୂଳ ଗ୍ରନ୍ଥର ଅନୁବାଦ ସମୟରେ ବିଷୟବସ୍ତୁର ସାମ୍ୟତା ରକ୍ଷା କରି ଅନୁବାଦକ ମୁକ୍ତ ଭାବରେ ନିଜସ୍ୱ ଶୈଳୀରେ ଅନୁବାଦ କର୍ମଟି ସମ୍ପାଦନ କରିଥାଏ। ହେଲା, ସେ ତା'ର ନିଜ ଶୈଳୀ ଅନୁସାରେ ସେ ଅନୁବାଦ କରିଥାଏ। ଏହି ପ୍ରକ୍ରିୟାରେ ଉତ୍ସ ଗ୍ରନ୍ଥରେ ସନ୍ନିବେଶିତ କିଛି ଅଂଶକୁ ଅନୁବାଦକ ପରିତ୍ୟାଗ କରିଥିଲେ ମଧ୍ୟ ଏହାର ମୂଳ ବକ୍ତବ୍ୟ ଅକ୍ଷୁଣ୍ଣ ରଖିଥାଏ। ଅନୁବାଦ ସମୟରେ ଅନୁବାଦକ ଏହିପରି କିଛି ପନ୍ଥା ଆଶ୍ରୟ ନେଉଥିବାରୁ ତାକୁ ଦୃଷ୍ଟିରେ ରଖି ଅନୁବାଦକୁ ଆମେ 8 ଭାଗରେ ବିଭକ୍ତ କରିପାରିବା। 1ରେ ଶବ୍ଦାନୁବାଦ। ଏଥିରେ ଉତ୍ସ ଗ୍ରନ୍ଥର ପ୍ରତିଟି ଶବ୍ଦକୁ ଅନୁବାଦକ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଉଦ୍ଦିଷ୍ଟ ଭାଷାରେ ଉପଲବ୍ଧ ଅନୁରୂପ ଶବ୍ଦ ଚୟନ କରିଥାଏ। କାରଣ ଶବ୍ଦ ସହିତ ଉଭୟ ଅର୍ଥ ଏବଂ ଭାବ ଜଡ଼ିତ ଥିବାରୁ ଉତ୍ସ ଭାଷାର ଶବ୍ଦକୁ ଉଦ୍ଦିଷ୍ଟ ଭାଷାରେ ବ୍ୟବହାର କରିବା ନିମନ୍ତେ ଅନୁବାଦକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସେଥି ନିମନ୍ତେ ଉତ୍ସ ଗ୍ରନ୍ଥରେ ସଂରଚିତ ବାକ୍ୟ ନିୟମାବଳୀ ବା ଲକ୍ଷଣକୁ ବୁଝି ଉଦ୍ଦିଷ୍ଟ ଭାବରେ ପ୍ରକାଶ କରିବାକୁ ପଡ଼ିବ। ଯେପରି ଏହି ବାକ୍ୟକୁ ଯଦି ବ୍ୟାକରଣକୁ ଅପେକ୍ଷା କରି ଶବ୍ଦାନୁବାଦ କରାଯାଏ, ତେବେ ମୁଁ ଅଟେ ଖାଉଛି ଭାତ ହେବ। ଏହା I am eating ରାଇସ୍କୁ କଲେ ମୁଁ ଅଟେ ଖାଉଛି ଭାତ ହେବ। କିନ୍ତୁ ତା'ର ଓଡ଼ିଆରେ ତ ଆମେ ମୁଁ ଭାତ ଖାଉଛି ଆମେ କହିପାରିବା। ଏହାଦ୍ୱାରା, କାରଣ ଆଇର ଅର୍ଥ ମୁଁ, ଆମ୍ ଅଟେ, ଇଟିଂ ଖାଉଛି, ରାଇସ୍ ଭାତ। ଏହାଦ୍ୱାରା ଭାବଟି ସଠିକ୍ ଭାବେ ପ୍ରକାଶିତ ହୋଇପାରିବ ନାହିଁ। ଅପରପକ୍ଷରେ ଯଦି ଆମେ ମୋ ମୁଣ୍ଡ ବୁଲାଉଛିକୁ ଇଂରାଜୀରେ କହିବା ମାଇ ହେଡ଼୍ ରାଉଣ୍ଡିଂ କରାଯାଏ, ତେବେ ତାହା ଅନୁବାଦ ହେବ ନାହିଁ। ଏତଦ୍ ବ୍ୟତୀତ ପ୍ରତିଟି ଭାଷାରେ ପଦବନ୍ଧ, ରୂଢ଼ି, ପ୍ରବାଦ ରହିଛି। ହେଲା, ସବୁ ଭାଷାରେ ତା'ର ନିୟମ ରହିଛି। ଅନୁବାଦ ସମୟରେ ଏହିସବୁ ଭାଷାତାତ୍ତ୍ୱିକ ଉପାଦାନ ଗୁଡ଼ିକ ସଠିକ୍ ଭାବରେ ଅର୍ଥାନ୍ତର ନ କଲେ ଗ୍ରନ୍ଥର ଭାବ କ୍ଷୁଣ୍ଣ ହୋଇଥାଏ। ଅନୁବାଦ ଏକ ସୂକ୍ଷ୍ମ କଳା ହୋଇଥିବାରୁ ଶବ୍ଦାନୁବାଦ ସମୟରେ ଉଦ୍ଦିଷ୍ଟ ଗ୍ରନ୍ଥର ଭାବ ଦିଶହରା ହେବାର ସମ୍ଭାବନା ରହିଛି। ତେବେ ବିଜ୍ଞାନ, ଗଣିତ ପରି କେତେକ ବିଦ୍ୟା ଗ୍ରନ୍ଥ ଅନୁବାଦ ସମୟରେ ଶବ୍ଦାନୁବାଦ ଗ୍ରହଣୀୟ। ନେକ୍ସଟ, ଭାବାନୁବାଦ। ମୂଳ ଗ୍ରନ୍ଥର ଅଭିପ୍ରାୟ ବା ଭାବ ସୁରକ୍ଷିତ ରଖିବାରେ ଭାବାନୁବାଦ ଉଲ୍ଲେଖନୀୟ କାର୍ଯ୍ୟ କରିଥାଏ। ତେଣୁ ମୂଳ ଗ୍ରନ୍ଥର ଏକାଧିକ ବାକ୍ୟ, ଉପବାକ୍ୟ, ଅନୁଚ୍ଛେଦ ପରିବାର କରି ସେଥିରେ ଥିବା ଭାବକୁ ଉଦ୍ଦିଷ୍ଟ ଗ୍ରନ୍ଥରେ ସ୍ଥାନିତ କରାଯାଇଥାଏ। ଅନେକ ସମୟରେ ଶବ୍ଦାନୁବାଦ ଶ୍ରୁତିକଟୁ ବା ପଠନକଟୁ ହେବାର ସମ୍ଭାବନା ଥିବାରୁ ଅନୁବାଦକ ଭାବ ପ୍ରକଟନ ଉପରେ ଗୁରୁତ୍ୱାରୋପ କରିଥାଏ। 3ରେ ଛାୟାନୁବାଦ। ଏହାକୁ ପ୍ରଭାବଜନିତ ଅନୁବାଦ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ମୂଳ ଗ୍ରନ୍ଥର ଶବ୍ଦାନୁବାଦ କିମ୍ବା ଭାବାନୁବାଦ ଏଥିରେ ପରିଲକ୍ଷିତ ହୋଇନଥାଏ। କୌଣସି ବିଶିଷ୍ଟ ଗ୍ରନ୍ଥକୁ ପାଠ କଲା ପରେ ସେହି ଗ୍ରନ୍ଥର ଅନୁକରଣରେ ଅନ୍ୟ ଏକ ଗ୍ରନ୍ଥ ପ୍ରସ୍ତୁତି କରିଥାଏ ଲେଖକ। କାବ୍ୟ, ନାଟକ, ଗଳ୍ପ ଏବଂ ଉପନ୍ୟାସ ଅନେକ ସମୟରେ ଛାୟାନୁବାଦ ମାଧ୍ୟମରେ ରଚିତ ହୋଇଥାଏ। ଏଥିରେ ଯଦିଓ ଲେଖକ ମୌଳିକ ଦୃଷ୍ଟି ରହିଥାଏ, କିନ୍ତୁ ମୂଳ ଗ୍ରନ୍ଥର ଆବେଦନଠାରୁ ସମ୍ପୂର୍ଣ୍ଣ ଅଲଗା ରଖିଥାଏ। ଯେପରି ଟେନିସଙ୍କର କାବ୍ୟ ଅନେକ ଆଡେନ୍ ଛାୟାରେ ନୀଳକଣ୍ଠ ଦାସନାୟକ କାବ୍ୟ ଡକ୍ଟର ହ୍ୟୁଗୋଙ୍କ ଲା ମିଜରେବୁଲ୍ ଉପନ୍ୟାସ ଅନୁସରଣରେ ରାମଚନ୍ଦ୍ର ଆଚାର୍ଯ୍ୟଙ୍କ ପୀୟୂଷ ପ୍ରବାହ ଆଦି ସଂରକ୍ଷିତ ରହିଛି। ନେକ୍ସଟ, ସାରାନୁବାଦ। ବିଶ୍ୱ ଗ୍ରନ୍ଥମାଳାରେ ପ୍ରକାଶିତ ବହୁ ଉପନ୍ୟାସର ସଂକ୍ଷିପ୍ତ ଭାବରେ ପ୍ରକାଶିତ ହୋଇ ପାଠକଙ୍କର ପଠନ ପିପାସୁକୁ ତୃପ୍ତି ପ୍ରଦାନ କରିଥାଏ। ଏହି ଅନୁବାଦ ଗ୍ରନ୍ଥରେ ମୂଳ ଗ୍ରନ୍ଥର ଭାବ ନିର୍ଯାସକୁ ଅତି ସଂକ୍ଷିପ୍ତ ଭାବରେ ପ୍ରକାଶ କରିଥାଏ ଅନୁବାଦକ। ମୂଳ ଗ୍ରନ୍ଥରେ ଥିବା ଚରିତ୍ର କିମ୍ବା ଘଟଣାର ବର୍ଣ୍ଣନା ପରିପାଟୀ ଏଥିରେ ନଥାଏ। ମୂଳ ଗ୍ରନ୍ଥରେ ଥିବା ବିଷୟବସ୍ତୁର ସାରମର୍ମ ଏଥିରେ ସ୍ଥାନ ପାଇଥାଏ।
ଏତଦ୍ ବ୍ୟତୀତ ବିବିଧ ସଭା ସମିତିରେ ପ୍ରଦତ୍ତ ଦୀର୍ଘ ଭାଷଣ ଅଥବା ବିଧାନସଭା ଓ ଲୋକଭାଷାରେ ବିଧାୟକମାନଙ୍କ ଭାଷଣକୁ ସଂକ୍ଷିପ୍ତ ଅନୁବାଦ ମାଧ୍ୟମରେ ସଂରକ୍ଷଣ କରାଯାଇଥାଏ। ନେକ୍ସଟ, ମର୍ମାନୁବାଦ। ମର୍ମାନୁବାଦରେ ଯଦିଓ ଉତ୍ସ ଗ୍ରନ୍ଥର ସାରସ୍ୱତକୁ ଗୁରୁତ୍ୱ ଦିଆଯିବା ସହିତ କଳେବଳକୁ ସଂକ୍ଷିପ୍ତ କରିଥାଏ, ତେବେ ମୂଳ ଗ୍ରନ୍ଥର ଭାବ ସୌନ୍ଦର୍ଯ୍ୟ ଏଥିରେ ବ୍ୟବହାର ହୋଇନଥାଏ। ତେଣୁ ମର୍ମାନୁବାଦ ଗ୍ରନ୍ଥଟି ଅନେକ ସମୟରେ ଅନୁବାଦକର ମୌଳିକ କୃତି ବୋଲି ଧାରଣା ଜନ୍ମିଥାଏ। ନେକ୍ସଟ, ବ୍ୟାଖ୍ୟାନୁବାଦ। ଏହି ଅନୁବାଦ ପ୍ରକାର୍ଯ୍ୟରେ ମୂଳ ଗ୍ରନ୍ଥର ଆଭିମୁଖ୍ୟକୁ ବ୍ୟାଖ୍ୟା ସହିତ ବିସ୍ତୃତ ଆଲୋଚନା ଦେଖିବାକୁ ମିଳିଥାଏ। ଗୀତା ଓ ଭାଗବତର ଅନେକ ବ୍ୟାଖ୍ୟାନୁବାଦ ଦେଖିବାକୁ ମିଳିଥାଏ। ବିଶେଷ କରି ପ୍ରାଚୀନ ସାହିତ୍ୟର ଅନୁବାଦ ସମୟରେ ଏହି ବ୍ୟାଖ୍ୟାନମୂଳକ ଅନୁବାଦ ପରିଲକ୍ଷିତ। ନେକ୍ସଟ, ରୂପାନ୍ତରୀକରଣ ଅନୁବାଦ। ଏହି ଅନୁବାଦ ପ୍ରକ୍ରିୟାରେ ଉତ୍ସ ପାଠକୁ ଅନୁବାଦକ ସ୍ୱ ଆବଶ୍ୟକତା ଅନୁଯାୟୀ ପରିବର୍ତ୍ତନ ପୂର୍ବକ ଉଦ୍ଦିଷ୍ଟ ଗ୍ରନ୍ଥକୁ ପ୍ରସ୍ତୁତ କରିଥାଏ। ଉତ୍ସ ପାଠର ଉଭୟ ରୂପଗତ କ୍ଷେତ୍ର ଏବଂ ବିଷୟ ପୁସ୍ତକକୁ ସରଳ, କଠିନ, ସଂକ୍ଷିପ୍ତ କିମ୍ବା ବିସ୍ତୃତ ଭାବରେ ଅନୁବାଦକ ପରିବେଷଣ କରିଥାଏ। ରୂପଗତ ଦୃଷ୍ଟିରୁ ଉତ୍ସ ଭାଷାର କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକକୁ ଅନ୍ୟ ରୂପେ ଅବିଭକ୍ତ କରାଯାଇଥାଏ। ଅର୍ଥାତ୍ ଉତ୍ସ ଭାଷାର ଗଳ୍ପକୁ ଆଧାର କରି ଉଦ୍ଦିଷ୍ଟ ଭାଷାରେ ନାଟକ କିମ୍ବା ଉପନ୍ୟାସ ସଂରଚିତ କରାଯାଇଥାଏ। ଏହିପରି କାବ୍ୟର ବିଷୟବସ୍ତୁକୁ ଆଧାର କରି ଉପନ୍ୟାସ କିମ୍ବା ନାଟକ ରୂପ ଦିଆଯାଇଥାଏ। ନେକ୍ସଟ, ଆର୍ତ୍ତାନୁବାଦ, ବାର୍ତ୍ତାନୁବାଦ। ଦୁଇ ଭିନ୍ନ ଭାଷାଭାଷୀ ବ୍ୟକ୍ତି ମଧ୍ୟରେ ଭାବବ୍ୟକ୍ତ ସମୟରେ ସଂଗଠିତ ହେଉଥିବା ଅନୁବାଦକୁ ବାର୍ତ୍ତାନୁବାଦ କୁହାଯାଏ। ଏହି କ୍ଷେତ୍ରରେ ଅନୁବାଦକ ତାତ୍କ୍ଷଣିକ ଅନୁବାଦ କରୁଥିବାରୁ ଦୁଇଟି ଭାଷାର ବ୍ୟବହାର କୌଶଳ ଓ ପ୍ରୟୋଗ ଦିଗରେ ଦକ୍ଷତା ରହିବା ଦରକାର। ଏହି ଅନୁବାଦ ପ୍ରକ୍ରିୟାକୁ ସମ୍ପାଦିତ କରିବା ନିମନ୍ତେ ଅନୁବାଦକ ଅବସର ପାଇନଥାନ୍ତି ବା ନଥାଏ। ସେଥିପାଇଁ ବକ୍ତାର ଅଭିବ୍ୟକ୍ତିକୁ ଶୁଣିବା ସଙ୍ଗେ ସଙ୍ଗେ ତା'ର ଅନୁବାଦ କରି ଶ୍ରୋତା ନିକଟରେ ଉପଲବ୍ଧ କରାଇବାର ଗୁରୁତ୍ୱ ଦାୟିତ୍ୱ ନ୍ୟସ୍ତ ହୋଇଥାଏ ଅନୁବାଦକଠାରେ। ତେଣୁ ବାର୍ତ୍ତାନୁବାଦକାରୀକୁ ଅନୁବାଦକ କୁହାଯାଏ। ଜାତିସଂଘରେ ଜଣେ ବ୍ୟକ୍ତି ନିଜର ଭାଷାର ବକ୍ତବ୍ୟ ଉପସ୍ଥାପନା କରୁଥିବା ସମୟରେ ସେହି ଭାଷାର ଅନୁବାଦ ତତ୍କ୍ଷଣାତ୍ ଇଂରାଜୀ ଭାଷାରେ କରାଯାଇଥାଏ। ଅଥବା ଦୁଇ ଭିନ୍ନ ଭାଷା ଭାଷୀ ଗୋଷ୍ଠୀର ବ୍ୟକ୍ତିଙ୍କ ମଧ୍ୟରେ ଆଳାପ ଆଲୋଚନା ସମୟରେ ଉଭୟ ଅନୁବାଦକ ସେଇ ଆଲୋଚନାକୁ ବାର୍ତ୍ତାନୁବାଦ ଜରିଆରେ ଭାବ ଆଦାନ ପ୍ରଦାନ କ୍ଷେତ୍ରରେ ପ୍ରସ୍ତୁତ ହୋଇଥାଏ। ତେବେ ଏହି ଅନୁବାଦ ସାହିତ୍ୟିକ ଅନୁବାଦ ପର୍ଯ୍ୟାୟଭୁକ୍ତ ନୁହେଁ। ଅନୁବାଦ ପ୍ରକ୍ରିୟା ସହଜ କର୍ମ ନୁହେଁ। ସାହିତ୍ୟିକ ଅନୁବାଦ ସାହିତ୍ୟ ପଠନ ନିମନ୍ତେ ଏକ ବିସ୍ତୃତ କ୍ଷେତ୍ରରେ ନିର୍ମାଣ କରିଥାଏ। ଉତ୍ସ ଭାଷାରେ ପ୍ରତିବିମ୍ବ ଅର୍ଥ ସାମାଜିକ ତଥା ସାଂସ୍କୃତିକ ରୂପଚିତ୍ରକୁ ଉଦ୍ଦିଷ୍ଟ ଭାଷାର ପାଠକ ବର୍ଗ ଜାଣିବାର ଆବଶ୍ୟକ ପାଇଥାଏ। ତେବେ ଏହି ଅନୁବାଦ ପ୍ରକାର୍ଯ୍ୟ ଯେ ସହଜ ନୁହେଁ ଏବଂ କେଉଁ କେଉଁ କାରଣବଶତଃ ଅନୁବାଦ ସଙ୍କଟର ସମ୍ମୁଖୀନ ହୋଇଥାଏ, ତାହା ଆଲୋଚନା ଅପେକ୍ଷା ରଖେ। ଅନୁବାଦ ଅଧ୍ୟୟନ ଏପରି ଏକ ବିଶାଳ କ୍ଷେତ୍ର, ଯାହାର ପରିସର ଚାରୋଟି ସ୍ତମ୍ଭ ଉପରେ ଦଣ୍ଡାୟମାନ। ପ୍ରଥମ ଦୁଇଟି ଉପାଦାନ ଭିତ୍ତିକ ଓ ଅନ୍ୟ ଦୁଇଟି ପ୍ରକ୍ରିୟା ଭିତ୍ତିକ। ପ୍ରଥମ ବର୍ଗଟି ଅନୁବାଦର ଇତିହାସ, ଯାହା ସହିତ ସଂଲଗ୍ନ ହୋଇଛି ସାହିତ୍ୟ ଇତିହାସ, ଯେଉଁଥିରେ ସମୟାନୁସାରେ ଅନୁବାଦ ତତ୍ତ୍ୱର ବ୍ୟାଖ୍ୟା ସମାହିତ। ଅନୁବାଦର ଭୂମିକା, କାର୍ଯ୍ୟକାରିତା, ପଦ୍ଧତି ନିର୍ଣ୍ଣୟ ତଥା କୌଣସି ଅନୁବାଦର କାର୍ଯ୍ୟ ସମ୍ପର୍କର ଚର୍ଚ୍ଚା ରହିଛି। ତୃତୀୟ ବର୍ଗଟି ହେଉଛି ପାଠ କିମ୍ବା ଲେଖକ ଉପରେ ଅନ୍ୟ କାହାର ପ୍ରଭାବ ରହିଛି ତା'ର ସୂତ୍ର ନିରୂପଣ କରିବା। ତୃତୀୟଟି ଅନୁବାଦିତ ଓ ଅନୁବାଦକର ଭାଷା ମାଧ୍ୟମରେ ଥିବା କାବ୍ୟତତ୍ତ୍ୱ, ଆଭିଧାନିକ ଶବ୍ଦତତ୍ତ୍ୱ ପ୍ରଭୃତି ଭାଷା ତତ୍ତ୍ୱର ତୁଳନାତ୍ମକ ଅଧ୍ୟୟନ କରିବା ସହିତ ଅଣସାହିତ୍ୟ ପାଠର ଅନୁବାଦ କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା। ଚତୁର୍ଥ ବର୍ଗଟି ଅନୁବାଦ ଓ କାବ୍ୟତତ୍ତ୍ୱ ଉପରେ ପର୍ଯ୍ୟବସିତ। ଏ କ୍ଷେତ୍ରରେ ବିଶେଷ ଭାବରେ କାବ୍ୟ, କବିତା ତଥା ନାଟକ ଅନୁବାଦ ସମୟରେ ଦେଖାଦେଇଥିବା ଅଭିନୟ ଅସୁବିଧା ସମ୍ପର୍କରେ ଅବଗତ ହେବା। ଏହି ପରିପ୍ରେକ୍ଷୀରେ କବିତା, ଗଦ୍ୟ ରଚନା ତଥା ନାଟକର ଅନୁବାଦ ସମ୍ପର୍କରେ ଆଲୋକପାତ କରାଯାଇପାରେ। କାବ୍ୟ କବିତାର ଅନୁବାଦ ସମୟରେ ଆମେ 7 ଗୋଟି ବିନ୍ଦୁକୁ ଦେଖିବା ପାଇଥାଉ, ଯଥା: 1ରେ ଧ୍ୱନ୍ୟାତ୍ମକ ଅନୁବାଦ, ଯେଉଁଥିରେ ଅନୁବାଦକ ଅନୂଦିତ ଭାଷାରେ ଅନୁବାଦ ହେଉଥିବା ପୁସ୍ତକର ଭାଷା ମଧ୍ୟରେ ଥିବା ଧ୍ୱନିର ଅନୁକରଣରେ ଶବ୍ଦ ଉଦ୍ରେକ ହୋଇପାରେ ନାହିଁ। 2ରେ ଆକ୍ଷରିକ ଅନୁବାଦ, ଯେଉଁଥିରେ କବିତାର ଅକ୍ଷର ସହିତ ଅକ୍ଷର ମିଳାଇ ଅନୁବାଦ କରାଯାଇଥାଏ। ଟାଣି ଓଟାରି ଶବ୍ଦାର୍ଥ ସୃଷ୍ଟି କରିବା ହେତୁ ଅନୁବାଦ କର୍ମଟି ବିକୃତ ହୋଇଥାଏ। 3ରେ ଛନ୍ଦ ବା ପାଦପତନ ଅନୁଯାୟୀ ଅନୁବାଦ। ଏହି ପ୍ରକାରର ଅନୁବାଦ କ୍ଷେତ୍ରରେ SL ନିଜର ଅଧ୍ୟାପକ ବିସ୍ତାର କରିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ନେକ୍ସଟ 4ରେ ଗଦ୍ୟକୁ ପଦ୍ୟାୟନ କରିବା। ଏହା ଦ୍ୱାରା କବିତାର ଭାବ ପ୍ରଦାନକାରୀ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ଅଧିକ। 5ରେ ତାଳ ଲୟ ଛନ୍ଦ ଅକ୍ଷୁଣ୍ଣ ସରି ତାଳ ଲୟ ଛନ୍ଦ ଅକ୍ଷୁଣ୍ଣଯୁକ୍ତ ଅନୁବାଦ। ଏହି ନିୟମ ଦ୍ୱାରା ଅନୂଦିତ କବିତା ବ୍ୟଙ୍ଗାନୁକରଣ ହୋଇଥାଏ। 6ରେ ମୁକ୍ତ ଛନ୍ଦ ପ୍ରାୟୋଗିକ ଅନୁବାଦ। ଏହି ସୂତ୍ର ଆଧାରରେ ଅନୂଦିତ କବିତା କ୍ଷେତ୍ରରେ ଅନୁବାଦକ ନିଜର ସ୍ୱତନ୍ତ୍ର ଗଠନ ରୀତି ଅନୁକରଣ କରୁଥିବାରୁ ଏ ଉଚ୍ଚାଙ୍ଗ ଆକ୍ଷରିକ ଉଚ୍ଚାରଣ ଉପସ୍ଥିତି ଲକ୍ଷ୍ୟ କରାଯାଇଥାଏ। 7ରେ ବ୍ୟାଖ୍ୟାନ୍ୱିତ ଅନୁବାଦ। ଏହାଦ୍ୱାରା TL ଗଠନ କୌଶଳ ଓ ଭାବକୁ ଅନୁବାଦକ ଅନୁକରଣ କରୁଥିବାରୁ ନିଜସ୍ୱ ଭାବରେ ଅଭିବ୍ୟକ୍ତ ଘଟିଥାଏ। ତେଣୁ କବିତାରେ ନିହିତ ଥିବା ଉପାଦାନକୁ ଅତିମାତ୍ରାରେ ଗୁରୁତ୍ୱ ଦେବା ହେତୁ ଅନୂଦିତ କବିତା ଦିଶାହୀନ ହେବା ସ୍ୱାଭାବିକ। ତେଣୁ କବିତାକୁ ଯଦି ଆମେ ଜୈବିକ ଗଠନ ପରି ଉପଲବ୍ଧି ନ କରୁ, ତାହେଲେ ଅନୁବାଦ କାର୍ଯ୍ୟଟି ଦିଶାହାରା ହେବ। ସାହିତ୍ୟିକ ଗଦ୍ୟ ଅନୁବାଦ। ସମସ୍ତଙ୍କ ଧାରଣାରେ ଯେ କବିତା ଅନୁବାଦରେ ଅନୁବାଦକ ଯେତିକି ଗଳଦ୍ଘର୍ମ ହୋଇଥାନ୍ତି, ତା'ଠାରୁ ଯଥେଷ୍ଟ ସହଜସାଧ୍ୟ ହେଲା ସାହିତ୍ୟିକ ଗଦ୍ୟ ଅନୁବାଦ। ଗଦ୍ୟର ଭାବବସ୍ତୁ ଏବଂ ଗଠନ କୌଶଳ ବହୁ କାଳ୍ପନିକ ଅବଧାରଣାକୁ ନେଇ ଗଢ଼ି ଉଠିଥାଏ। ବହୁ ବର୍ଣ୍ଣନା ବିଳାସରେ ଆବୃତ ଉପନ୍ୟାସ ଲେଖକୀୟ ଶକ୍ତିଶାଳୀ ଉପସ୍ଥିତି ଯେପରି ଥାଏ, ସେପରି ପରିଣାମରେ ବିଶ୍ୱର ସଂଗଠିତ ଜାତୀୟ ପ୍ରକ୍ରିୟା ପାଠକ ମନ ସହିତ ଯୁକ୍ତ ହୋଇଥାନ୍ତି। ତେଣୁ ଗଦ୍ୟରେ ପ୍ରତିଭାତ ଏହି ଜଟିଳ ପ୍ରକ୍ରିୟା ଅନୁବାଦକ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ସେଗୁଡ଼ିକ ହେଲା: ଏକରେ କୌଣସି ପ୍ରସଙ୍ଗରେ ଭୁଲ ଉପସ୍ଥାପନା, ଦୁଇରେ ମୂଳ ପାଠର ଖଣ୍ଡିତ ଅନୁବାଦ, ତିନିରେ ଗ୍ରନ୍ଥ ଯୋଡ଼ୁଥିବା ପ୍ରାସଙ୍ଗିକ ଆଭିମୁଖ୍ୟକୁ ଉପରଠାଉରିଆ ଭାବରେ ଅନୁବାଦ କରିବା। ଏହିସବୁ ବିପତ୍ତିକୁ ଅତିକ୍ରମ ନିମନ୍ତେ ଅନୁବାଦକ ବାରମ୍ବାର ଗ୍ରନ୍ଥଟିକୁ ପଢ଼ିବା ଆବଶ୍ୟକ। ତା ନହେଲେ ମୂଳ ପାଠର ଭାବବସ୍ତୁ ଓ ରସଚେତନରେ ବ୍ୟାଘାତ ଘଟିବ। ଏହି ପରିପ୍ରେକ୍ଷୀରେ ହିଲାରେ ବେଲକ ଗଦ୍ୟ ଅନୁବାଦ ନିମନ୍ତେ ଛଅଗୋଟି ସାଧାରଣ ନିୟମ ରଖିଛି। ଏକରେ ଅନୁବାଦ ସମୟରେ ପ୍ରତିଟି ଶବ୍ଦ ବା ବାକ୍ୟକୁ କଷ୍ଟେମଷ୍ଟେ ଅନୁବାଦ ନ କରି ସାବଲୀଳ ଢଙ୍ଗରେ ଉଭୟ ଭାବ ଓ ଅର୍ଥଦ୍ୟୋତନା ପ୍ରତି ସଜାଗ ଦୃଷ୍ଟି ରଖି ଅନୁବାଦ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ଦୁଇରେ ମୂଳ ଲେଖାରେ ବ୍ୟବହୃତ ହୋଇଥିବା ରୂଢ଼ିର ତର୍ଜମା କରି ଅନୁରୂପ ଭାବରେ ସୃଷ୍ଟିକାରୀ ଶବ୍ଦ ବା ବାକ୍ୟ ସଂରଚନା କରିବା ଉପରେ ଅନୁବାଦକ ପ୍ରାଥମିକତା ଦେବା ଉଚିତ। ତିନିରେ ଅନୂଦିତ ଭାଷାରେ ଥିବା ଖଣ୍ଡ ବାକ୍ୟଗୁଡ଼ିକ ଯେଉଁ ଭାବୋଦ୍ରେକ କରିଥାନ୍ତି, ଅର୍ଥାତ୍ ଲେଖକର ଯେଉଁ ଅଭିପ୍ରାୟ ସେଥିରେ ରହିଥାଏ, ତା'ର ବ୍ୟବହାରଜନିତ ପ୍ରେକ୍ଷାପଟକୁ ଗୁରୁତ୍ୱର ସହିତ ତର୍ଜମା କରିବା ଅନୁବାଦର କାର୍ଯ୍ୟ। ଚାରିରେ ଅନୂଦିତ ଭାଷା ତଥା ମୂଳ ପାଠରେ ଥିବା ଏପରି କେତେକ ଶବ୍ଦ ରହିଥାଏ, ଯାହା ଅନୁବାଦ ସମୟରେ ଭୁଲ ପ୍ରୟୋଗ ହେବାର ସମ୍ଭାବନା ରହିଥାଏ। ତେଣୁ ଅନୁବାଦକ ସେଥିପ୍ରତି ଯତ୍ନବାନ ହେବା ଉଚିତ। ପାଞ୍ଚରେ ଅନୁବାଦର ସାରବତ୍ତା ହେଉଛି ଦେଶୀ ଭାବନା ଭିତରେ ବିଦେଶୀଙ୍କ ଭାବନାର ପ୍ରତିରୋପଣ କରିବା। ଅର୍ଥାତ୍ ଅନୁବାଦକ ସାହସର ସହିତ ଅନୁବାଦ କାର୍ଯ୍ୟକୁ ପୁନର୍ଜୀବନ ଦେଇପାରିବେ। ଅନୁବାଦକ ଅନୁବାଦ କାର୍ଯ୍ୟଟିକୁ ସୁଶୋଭିତ ଓ ବା ଗୌରଚନ୍ଦ୍ରିକା କରିବା ପାଇଁ ଅନାବଶ୍ୟକ ଶବ୍ଦ ପ୍ରୟୋଗ କଲେ ତାହା ମୂଳ ପାଠର ବିକୃତ ହୋଇଥାଏ ବା ହେବାର ସମ୍ଭାବନା ରହିଥାଏ। ବେଲକଙ୍କ ଏହି ଛଅଗୋଟି ବିନ୍ଦୁ ଭିତରେ ଅନୁବାଦର କୌଶଳ ଓ ନିୟମ ରହିଛି। କାବ୍ୟ କବିତା ଅନୁବାଦ ଅପେକ୍ଷା ଗଦ୍ୟକୁ ଅନୁବାଦ କରିବା କଷ୍ଟକର କର୍ମ। ଗୋଟିଏ ପାଠକୁ ଭଲ ଭାବରେ ବୁଝିବା ଏବଂ ଅନ୍ୟ ପାଠ ସହିତ ଏହାର ଦ୍ୱନ୍ଦ୍ୱାତ୍ମକ ସମ୍ପର୍କ ବିଷୟରେ ନ ଜାଣିଲେ ଗଦ୍ୟାନୁବାଦ ସହଜ ହୁଏ ନାହିଁ। ତେଣୁ ଯେଉଁ ଭାଷାରୁ ଅନୁବାଦ ହୁଏ, ସେହି ଭାଷାର ବ୍ୟବହାର ଦିଗ ସମ୍ପର୍କରେ ଅନୁବାଦକ ପ୍ରଥମେ ସଚେତନ ହୋଇ ଯେଉଁ ଭାଷାରେ ଅନୁବାଦ ହେବ ସେଥିରେ ପର୍ଯ୍ୟାପ୍ତ ପରିମାଣରେ ଥିବା ଭାଷାର ବ୍ୟବହାରିକତା ଉପାଦାନକୁ ତର୍ଜମା କରିବା ଆବଶ୍ୟକ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ନାଟ୍ୟକାର ଅନୁବାଦ, ନାଟକର ଅନୁବାଦ।